କେନ୍ଦୁଝରରୁ ଘଟଗାଁ ତାରିଣୀ ମା ମନ୍ଦିରଙ୍କ ନିକଟରେ ନିଆଁ ଲାଗିଥିବାର ବଡ଼ ଖବର ଯାହା ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଘଟଗାଁ ତାରିଣୀ ମନ୍ଦିର ପାଖରେ ଥିବା ଭୋଗ ଦୋକାନରେ ନିଆଁ। କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଛି ଯଦିଓ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଚାରୋଟି ଦୋକାନରେ ନିଆଁ ଲାଗିଛି। ଏ ବଡ଼ ଖବର ଆସି ପହଞ୍ଚୁଛି ଘଟଗାଁରୁ। ତାରିଣୀ ମନ୍ଦିର ନିକଟରେ ଥିବା ଭୋଗ ଦୋକାନରେ ନିଆଁ ଲାଗିଛି। ଚାରୋଟି ଦୋକାନକୁ ନିଆଁ ଆୟତ୍ତକୁ ନେଇଥିବା ବେଳେ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। କେଉଁଭଳି ପରିସ୍ଥିତିରେ କେମିତି ଏ ନିଆଁ ଲାଗିଛି ତାହା ଏପର୍ଯ୍ୟନ୍ତ କୌଣସି କାରଣ ଜଣାପଡ଼ିନାହିଁ। ତେବେ ଚାରୋଟି ଦୋକାନରେ ନିଆଁ ଲାଗିଥିବାର ଖବର ଆସି ପହଞ୍ଚୁଛି। ଏବେ ବି ଅସ୍ପଷ୍ଟ ରହିଛି କାରଣ। ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ଘଟଗାଁ ତାରିଣୀ ମନ୍ଦିର ନିକଟରେ ଥିବା ଭୋଗ ଦୋକାନରେ ଲାଗିଛି ନୂଆ ନିଆଁ ଏବଂ ଏ ନିଆଁରେ ବର୍ତ୍ତମାନ ଚାରୋଟି ଭୋଗ ଦୋକାନ ପୋଡ଼ି ପାଉଁଶ ହୋଇଯାଇଥିବାର ଖବର ଆସି ପହଞ୍ଚୁଛି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଶୁଭ୍ରାଂଶୁ ଶେଖର। ଶୁଭ୍ରାଂଶୁ, ଜାଣିବାକୁ ଚାହୁଁଛୁ ଯେ କେତେବେଳେ ଲାଗିଛି ଏ ନିଆଁ ଏବଂ ଖାସ କରି ଏପର୍ଯ୍ୟନ୍ତ କିଛି କାରଣ ଜଣାପଡ଼ିଲାନି ନିଆଁ ଲାଗିବା ପଛର?
ଦେଖନ୍ତୁ, ବର୍ତ୍ତମାନ ଠିକ ଘଣ୍ଟେ ପୂର୍ବରୁ ଗୋଟେ ଖବର ଆସିଲା ଯେ ତାରିଣୀ ମନ୍ଦିରର 3 ନମ୍ବର ଗେଟ୍ ପାଖରେ ଥିବା ଚାରୋଟି ଭୋଗ ଦୋକାନରେ ଅକସ୍ମାତ ଅଗ୍ନିକାଣ୍ଡ ଘଟିଥିଲା। ଆଉ ସେ ଅଗ୍ନିକାଣ୍ଡ ଘଟି ଏତେ ଭୟାବହ ଥିଲା ଯେ ଆଖି ପିଛୁଳାକେ ସମସ୍ତ ଦୋକାନ ଜଳି ପୋଡି ପାଉଁଶ ହୋଇଯାଇଥିଲା। ଅଗ୍ନି ନିର୍ବାପକ ବାହିନୀ ପହଞ୍ଚି ସେଠାରେ ବର୍ତ୍ତମାନ ଅଗ୍ନିକୁ ଆୟତ୍ତକୁ ଆଣିଛନ୍ତି। ଘଟଣାର କାରଣ ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ, କିନ୍ତୁ କେହି ମୃତାହତ ହୋଇନାହାନ୍ତି ଏବଂ ସେମିତି କିଛି କ୍ଷୟକ୍ଷତି ହୋଇନି। କେବଳ ଭୋଗ ଦୋକାନ ଗୁଡା ଯେହେତୁ ଜରି ପଲିଥିନରେ ତିଆରି, ତେଣୁ ସେଗୁଡା ଅକସ୍ମାତ ଜଳି ଯାଇଥିଲା ଏବଂ ସମସ୍ତ ଛାରଖାର ହେଇଯାଇଥିଲା ଭୋଗ ଦୋକାନ।
ତ ଶୁଭ୍ରାଂଶୁ, କୁହାଯାଇପାରେ ଯେ ସିଚୁଏସନ ଅଣ୍ଡର କଣ୍ଟ୍ରୋଲ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣାଧୀନ?
ହଁ, ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ଅଗ୍ନିକାଣ୍ଡର କାରଣ ଖୋଜା ଚାଲିଛି ବର୍ତ୍ତମାନ। ଆଉ ସେତେବେଳେ ବହୁତ ଗୁଡେ ଭୋଗ ଦୋକାନ ଲାଗିଥିଲା, ତ ସମସ୍ତେ ସବୁ ଭୋଗ ଦୋକାନୀ ଆସିକି ପହଞ୍ଚିଥିଲେ। ଘଟଣାସ୍ଥଳ ପୁରା ଲୋକାରଣ୍ୟ ହେଇଯାଇଥିଲା, କିନ୍ତୁ ବର୍ତ୍ତମାନ ସେମିତି କିଛି ନାହିଁ, ନିଆଁକୁ ନିୟନ୍ତ୍ରଣାଧୀନ ଅଛି।
ଯଦିଓ ଏତେ ଜଲ୍ଦି ଆକଳନ କରିବା ମୁସ୍କିଲ, ତଥାପି କେତେ କ୍ଷୟକ୍ଷତି ହୋଇଥିବ ବୋଲି ଅନୁମାନ କରାଯାଇପାରେ?
ନାଇଁ, ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଥିବ। ବର୍ତ୍ତମାନ ଦୋକାନୀ ମାନେ ଆସିକି ପହଞ୍ଚିଛନ୍ତି, ସେମାନେ ଆକଳନ କରିକି ସେମାନେ ପରିସ୍ଥିତି କେତେ କଣ ଖର୍ଚ୍ଚ ଅଗ୍ନିକାଣ୍ଡରେ କ୍ଷତି ହୋଇଛି ତା କହିବେ। କିନ୍ତୁ ବର୍ତ୍ତମାନ ଚାରୋଟି ଭୋଗ ଦୋକାନ ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଛି।
ଓକେ, ଆମ ଘଟଗାଁ ପ୍ରତିନିଧି ଏ କେ ଶୁଭ୍ରାଂଶୁ ଶେଖର ସୂଚନା ଦେଉଥିଲେ ଯେ ଘଟଗାଁ ତାରିଣୀ ମନ୍ଦିର ନିକଟରେ ଥିବା ଭୋଗ ଦୋକାନରେ ନିଆଁ, ଚାରୋଟି ଦୋକାନ ଏଥିରେ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ତାରିଣୀ ମନ୍ଦିରର 3 ନମ୍ବର ଗେଟ୍ ପାଖରେ ଥିବା ଭୋଗ ଦୋକାନ ଗୁଡ଼ିକରେ ନିଆଁ ଲାଗିଥିଲା। କିନ୍ତୁ ଯଥାଶୀଘ୍ର ଅଗ୍ନିଶମ ବିଭାଗର ଗାଡ଼ି ପହଞ୍ଚି, ଅଗ୍ନିଶମ କର୍ମଚାରୀ ପହଞ୍ଚି ଏହାକୁ ସମ୍ପୂର୍ଣ୍ଣ ଭାବେ ନିଜ ନିୟନ୍ତ୍ରଣକୁ ନେଇଥିବା ସୂଚନା ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ଆପଣଙ୍କ ତମାମ ସୂଚନା ପାଇଁ।